ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କୃଷ୍ଣକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି 18ରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏ ନେଇ ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଆସନ୍ତା 18ରେ ପ୍ରକାଶ ପାଇବ ମେଟ୍ରିକ୍ ଫଳ। ବୋର୍ଡ ପରୀକ୍ଷା ପ୍ରକାଶ ତାରିଖକୁ ଆଜି ଘୋଷଣା କରିଛନ୍ତି ବୋର୍ଡ ଉପସଭାପତି। ଏନେଇ ଆଜି ଦିନ 11ଟା 30 ମିନିଟରେ ଏହି ତାରିଖଟିକୁ ଘୋଷଣା କରାଯାଇଛି। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡ ୱେବସାଇଟ୍ରେ ଏହି ରେଜଲ୍ଟଟି ଉପଲବ୍ଧ ହେବ। ମେଟ୍ରିକ୍ ସହିତ ସଂସ୍କୃତ ମାଧ୍ୟମ ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମେ ମାସ ଶେଷ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଥିଲେ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଶେଷ ହୋଇଥିଲା ମେଟ୍ରିକ୍ ବୋର୍ଡ ପରୀକ୍ଷା। 56ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହୋଇଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରୀକ୍ଷା ଖାତା ମୂଲ୍ୟାଙ୍କନ କରିଥିଲେ। ଗତ ଖବର ଅନୁସାରେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ତ୍ରୁଟିଶୂନ୍ୟ ରେଜଲ୍ଟକୁ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ନିରଞ୍ଜନ। ପରୀକ୍ଷାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରଖିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତ ମେଟ୍ରିକ୍ ରେଜଲ୍ଟ ମେ 18 ତାରିଖରେ ପ୍ରକାଶ ପାଇବ। ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍। ଅପଡେଟ୍ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।